ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆମେମାନେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ ଦେଶ ପ୍ରତି, ମହାଭାରତୀୟ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଚାଲନ୍ତୁ ବନ୍ଧୁମାନେ, ଆଜି ଦେଖିବା ଯୋରନ୍ଦା ନାଟିମା ଅଞ୍ଚଳରେ କିପରି ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଇଏ ସମସ୍ତେ କାବେରା ଡ୍ରାଇଭର ମହାସଂଘର ଭାଇମାନେ ନାଟିମା ବଜାରରେ ଯୋରନ୍ଦା ଉଚ୍ଚ ପ୍ରାଥମିକ ଯୋରନ୍ଦା ଉପରା ସ୍କୁଲର ଛାତ୍ରଛାତ୍ରୀମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଭାରତ ମାତାଙ୍କର ଜଣେ ବେଶ ହେଇ ଛିଡ଼ା ହେଇଛନ୍ତି ପତାକା ଧରି। ବନ୍ଧୁମାନେ, ଚାଲନ୍ତୁ ଆଜି ଦେଖିବା ନାଟିମା ବଜାରରେ କାବେରା ଡ୍ରାଇଭର ମହାସଂଘର ଭାଇମାନେ କିପରି ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଏଠି ଦେଖନ୍ତୁ, ଜଣେ ପିଲା ଆସି ଡ୍ରାଇଭର ମହାସଂଘର ସଭାପତିକୁ ଡାକିଲେ, ସିଏ ଯାଇ ପତାକା ଉତ୍ତୋଳନ କରିବେ ଏବଂ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
ଠିକ ପକଉଛି, ଠିକ।
ଟିକେ ହଲେଇ ଦିଅ।
ମୋଡ଼ି ଯାଇଛି।
हिमाचल यमुना
ତାପଟରେ ଭିଡ଼ି ଉପରକୁ ତଳକୁ।
जल जलधि तरंग तव शुभ नामे तव शुभ आशीष मागे गाहे तव जय गाथा।
ଆଉ ଗୋଟେ ମୋଡ଼ି ହେଇଯାଇଛି।
जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की।
जातीय पताका की, जातीय पताका की, जातीय पताका की। जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की।
ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ।
जय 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 की, जय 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 की, जय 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 की। जय जवान, जय किसान, जय जवान, जय किसान, जय जवान, जय किसान।
ଟିମା ତ ଡ୍ରାଇଭର ବର୍ଦ୍ଦି।
ମୁଁ ମିଶିନି।
ସାବଧାନ।
ଦେଖନ୍ତୁ ବନ୍ଧୁମାନେ, ଜଣେ କୁନି ଝିଅ କିପରି ଭାବରେ ଭାରତ ମାତାଙ୍କର ପତାକା ଧରି ଛିଡ଼ା ହେଇଛି। ଏଇଠି ବିସ୍କୁଟ ଦିଆଗଲାଣି ଛୋଟ ଛୋଟ ପିଲାମାନଙ୍କୁ। ଗଣ ଶବ୍ଦର ଅର୍ଥ ଲୋକମାନେ ଓ ତନ୍ତ୍ରର ଅର୍ଥ ଶାସନ। ଆମେ ସମସ୍ତେ ଜାଣିଛେ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ 1950 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେଦିନ ଯାଏ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ମହୁ ଚାଖିଲୁ। ସେଥିପାଇଁ ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ ଏବଂ ଇରମ ଠାରୁ ମାତିଲି, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର, ରାଜା ଠାରୁ ରଙ୍କ ସମସ୍ତେ ଏହି ପର୍ବକୁ ଆନନ୍ଦରେ ପାଳନ କରିଥାନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ନାଟିମା ବଜାର। ଏଇଟାରେ ଇଏଟା ହେଲା ଡ୍ରାଇଭର ମହାସଂଘ। ଏଇଠି ସବୁ ଗାଡ଼ି ଡ୍ରାଇଭର ଭାଇମାନେ ରଖନ୍ତି। କେତେ ସୁନ୍ଦର ଭାବରେ ଆମ ଭାରତୀୟ ପତାକା କେତେ ସୁନ୍ଦର ଭାବରେ ଉଡ଼ୁଛି। ଦେଖନ୍ତୁ ବନ୍ଧୁମାନେ, ଯୋରନ୍ଦା ଉପରା ସ୍କୁଲର ପିଲାମାନେ ନାଟିମା ବଜାରରେ ମାର୍ଚ୍ଚ ପାଷ୍ଟ କରି ଆସୁଥିବାର ଇଏ ଦୃଶ୍ୟ। ହାଇସ୍କୁଲ ପିଲା ପଛରେ ଆଉଛନ୍ତି।
ଏତେ କହିଲା ପରେ ଆହୁରି ଆକୁ।
ତାଙ୍କ ପଛରେ ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲର ଛାତ୍ରଛାତ୍ରୀମାନେ କେତେ ସୁନ୍ଦରରେ ସଜ୍ଜିତ ହୋଇ ଆସୁଛନ୍ତି। ଇଏ ହେଉଛି ନାଟିମା ବଜାରର ଦୃଶ୍ୟ, ଯୋରନ୍ଦା ହାଇସ୍କୁଲର ଛାତ୍ରଛାତ୍ରୀମାନେ। ତାଙ୍କ ପଛରେ ଯୋରନ୍ଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ କେତେ ସୁନ୍ଦର ଭାବରେ ପ୍ୟାରେଡ଼ କରି କରି ଯାଉଛନ୍ତି। ଇଏ ନାଟିମା ବଜାରର ଦୃଶ୍ୟ, ଚାଲନ୍ତୁ ଦେଖିବା।
ଛିଡ଼ା ହେଲା। ଏଟା ଦେବି ତମକୁ, ପଠେଇବି ହ୍ୱାଟ୍ସଆପ୍ରେ। ବନ୍ଧୁମାନେ, ଆଜି ଜାନୁଆରୀ 26, 76ତମ ଗଣତନ୍ତ୍ର ଦିବସ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ।